ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ସାମ୍ବାଦିକ ସମ୍ମିଳନୀର ଦ୍ୱିତୀୟ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ସାମ୍ବାଦିକ ସମ୍ମିଳନୀର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀ, ବ୍ଲକ ଅଧିକାରୀ, ଶ୍ରୀ ଶୁଭେନ୍ଦୁ ଶବର, ଉମରକୋଟ ଏସ୍ଡିପିଓ, ଉମରକୋଟ ଆଇଆଇସି ଶ୍ରୀ ଦୀପକ ଜେନା ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ସାହୁ, ଶ୍ରୀ ରାମ ନାୟକ, ଶ୍ରୀ ମନୋହର ମହାନ୍ତି, ଉମରକୋଟ, ଟ୍ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଡିଓ ଶ୍ରୀ ମାଝୀ, ଏସ୍ଡିପିଓ ଉମରକୋଟ, ଆଇଆଇସି ଉମରକୋଟ ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ସାହୁ ସମସ୍ତ ସାମ୍ବାଦିକଙ୍କୁ କିଭଳି ଭାବେ ସତ୍ୟତା ସମ୍ବାଦ ପ୍ରସାରଣ କରିବେ, କିଭଳି ଭାବେ ସତ୍ୟତା ଓ ଦୁର୍ନୀତି ଅଭିଯୋଗ ଓ ସମାଜର ଉନ୍ନତିକରଣକୁ ଲୋକଲୋଚନକୁ ଆଣିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।